ପୁଅର ପାପ ପାଇଁ ବଳି ପଡ଼ିବେନି ବାପା, ଅଜୟ ମିଶ୍ରାଙ୍କୁ ଅଭୟବାଣୀ। ପାୱାରରେ ରହିବେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା। ବିଦା ହେଲେ ଦଳ ପାଇଁ ବୁମେରାଙ୍ଗ ହୋଇପାରନ୍ତି ଅଜୟ। ୟୁପି ନିର୍ବାଚନରେ ବ୍ରାହ୍ମଣ ଭୋଟକୁ ହାତଛଡ଼ା କରିପାରେ ବିଜେପି। ବ୍ରାହ୍ମଣ ଭୋଟ ବ୍ୟାଙ୍କ ସାଜିଛି ଅଜୟଙ୍କ ରକ୍ଷା କବଚ। ଏବେ କେବଳ ୱାର୍ଣ୍ଣିଂ ଦେଇ ଅଜୟଙ୍କୁ ଛାଡ଼ିଦେଲେ ହାଇକମାଣ୍ଡ। ଆଗକୁ ନିର୍ବାଚନ ଥିବା ବେଳେ ବ୍ରାହ୍ମଣ ସମାଜକୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି କେନ୍ଦ୍ର ସରକାର। ବିରୋଧୀ ଲଗାତାର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିବା ବେଳେ ଲୁଚାଛପା ସମର୍ଥନ ଦେଇଛି କେନ୍ଦ୍ର। ସଂସଦରୁ ସଡ଼କ ଯାଏ ସବୁଠି ସଂଗ୍ରାମ ଜାରି ରଖିଛନ୍ତି ବିରୋଧୀ। ଲଖିମପୁର ଚାଷୀ ହତ୍ୟା ମାମଲାର ଏସ୍ଆଇଟି ରିପୋର୍ଟ ଆସିବା ପରେ ୟୁପିରୁ ଦିଲ୍ଲୀ ଯାଏ ହଙ୍ଗାମା। କ୍ରିମିନାଲ ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଗୃହରେ ଦାବି କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ।
केंद्रीय मंत्री के पुत्र ने किसानों को आंदोलन को अपनी गाड़ी से कुचलने की कोशिश की, लोग मारे गए और तभी से ये मांग उठी है कि मंत्री ने इस्तीफा देना चाहिए। अब तो एसआईटी का रिपोर्ट आया है, 2 दिन से सवाल कर रही है कि आप उनको बर्खास्त करिए। अगर प्रधानमंत्री ने ये नहीं किया, ये बात नहीं सुनी, तो ये गंगा स्नान फेल हो गया।
एक तरफ आप पूरी तरह से किसानों की हत्या करते हैं और आप मंत्रिमंडल में बने हुए सवाल पूछे जाएंगे। हम मोदी जी से मांग करते हैं कि अब साफ हो गया है कि सुनियोजित तरीके से हत्या की गई, तत्काल रूप से मिश्रा जी जो गृह राज्य मंत्री हैं, टेनी साहब को आप तुरंत बर्खास्त करने का काम करें।
ଅଜୟ ମିଶ୍ରାଙ୍କୁ ନେଇ ସରକାର ବ୍ୟାକଫୁଟ୍ରେ ଥିବାବେଳେ ୟୁପି ବିଧାନସଭାରେ ବି ଯୋଗୀ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଚାଷୀଙ୍କୁ ଯୋଜନାବଦ୍ଧ ହତ୍ୟା କରିଥିବା ଅଭିଯୁକ୍ତର ବାପାଙ୍କୁ ବହିଷ୍କାର କରିବା ଦାବିରେ ସମାଜବାଦୀ ପାର୍ଟି ଓ କଂଗ୍ରେସ ପକ୍ଷରୁ ହଙ୍ଗାମା କରାଯାଇଛି। ହେଲେ ପୁଅର କାରନାମା ପାଇଁ ବାପାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ମୁଡ୍ରେ ନାହାନ୍ତି ହାଇକମାଣ୍ଡ। ମାମଲା କୋର୍ଟରେ ବିଚାରାଧୀନ ରହିଛି ବୋଲି ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଥିଲେ। ଅନ୍ୟପଟେ ଏସ୍ଆଇଟି ଦାଖଲ କରିଥିବା ରିପୋର୍ଟରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅକୁ ଯୋଜନାବଦ୍ଧ ହତ୍ୟାକାରୀ ଦର୍ଶାଯାଇଛି। ଏହାପରେ ମନ୍ତ୍ରୀଙ୍କ ପୁଅକୁ ବଞ୍ଚାଇବାର ରାଜ୍ୟ ସରକାରଙ୍କ ସବୁ ଉଦ୍ୟମ ଫେଲ୍ ମାରିଛି। ଅଜୟ ମିଶ୍ରାଙ୍କୁ କେନ୍ଦ୍ରରେ ମନ୍ତ୍ରୀ କରି ବିଜେପି ବ୍ରାହ୍ମଣ ଭୋଟକୁ ନିଜ ଅଧୀନରେ କରିଥିବା ନେଇ ସ୍ପଷ୍ଟ ହୋଇଥିଲା। ହେଲେ ଚାଷୀ ଆନ୍ଦୋଳନ ଅଜୟଙ୍କ ଏରିଆ ତରାଇ ଅଞ୍ଚଳରେ ଅଧିକ ପ୍ରଭାବ ଦେଖାଇଥିଲା। ଅନେକ ଦିନ ଧରି ଚାଷୀଙ୍କୁ ଦବେଇବାକୁ ଯୋଜନା କରାଯାଉଥିଲା। ହେଲେ ଅକ୍ଟୋବର 3ର ଘଟଣା ଅଜୟ ମିଶ୍ରାଙ୍କ ସବୁ ଯୋଜନା ଫେଲ୍ କରିଦେଇଥିଲା। ଚାଷୀଙ୍କ ଉପରକୁ ଗାଡ଼ି ଚଢ଼େଇ ଫସିଥିଲେ ପୁଅ ଆଶିଷ ମିଶ୍ରା। ସେବେଠୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ମୁଣ୍ଡ ଉପରେ ଝୁଲୁଛି ଡେମୋକ୍ଲିସ୍ ଖଣ୍ଡା। Bureau report, Nandighosh TV.